ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ବଚ୍ଛତା ଦିବସ ପାଳିଲେ ଚାନ୍ଦପୁର ସରପଞ୍ଚ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଚାନ୍ଦପୁର ଗ୍ରାମପଞ୍ଚାୟତରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ବଚ୍ଛତା ଦିବସ ପାଳନ କଲେ ମହିଳା ସରପଞ୍ଚ ରଞ୍ଜିତ ସେନାପତି। ସାରା ଭାରତରେ ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ କେମିତି ଅବା ଘରେ ବସି ପାରିଥାନ୍ତେ, ସେ ନିଜେ ଗାଁ ରାସ୍ତାର କଡ଼ରେ ଅଳିଆ ଆବର୍ଜନାକୁ ଦେଖି ତାଙ୍କର ମନରେ ବ୍ୟଥିତ ହେଲା। ସେ ଚାନ୍ଦପୁର ଗ୍ରାମପଞ୍ଚାୟତର ସରପଞ୍ଚ ହୋଇଛନ୍ତି। ନିଜେ ଜଣେ ଉଚ୍ଚଶିକ୍ଷିତ ମହିଳା, ତେଣୁ ଗାଁର ମହିଳାମାନଙ୍କୁ ଏକାଠି କରି ପଲ୍ଲୀ ସଭା କରି ଗାଁର ରାସ୍ତାଘାଟ ସବୁ ସଫା କରିବା ପାଇଁ ଅଣ୍ଟା ଭିଡ଼ିଲେ ଏବଂ ପରିବେଶକୁ ସଫାସୁତୁରା ରଖିବା, ଡଷ୍ଟବିନ୍ ବ୍ୟବହାର କରିବା, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ, ପରିବେଶକୁ ସରସ ସୁନ୍ଦର କରିବା ପାଇଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ପଞ୍ଚାୟତବାସୀଙ୍କୁ ଅବଗତ କରାଇଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସରପଞ୍ଚ ରଞ୍ଜିତା ସେନାପତି, ସମିତି ସଭ୍ୟ ଦୀପ୍ତି ରେଖା ବେହେରା, ଦୀପକ ସେନାପତି, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ସମେତ ଗ୍ରାମର ଯୁବଗୋଷ୍ଠୀ, ବୁଦ୍ଧିଜୀବୀ, ଶତାଧିକ ଗ୍ରାମବାସୀ ଏକାଠି ହୋଇଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମର ଚାନ୍ଦପୁର ପଞ୍ଚାୟତଠାରୁ ଆରମ୍ଭ କରି ଗ୍ରାମର ଗଳିକନ୍ଦି ବିଭିନ୍ନ ସ୍ଥାନ ସଫା କରିଥିଲେ।
ଗାନ୍ଧୀ ଜୟନ୍ତୀ ଅବସରରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଗୀତାରାଣୀ ଚକ୍ରବର୍ତ୍ତୀ, ଶାସ୍ତ୍ରୀନଗରରୁ ଆସିଛି। ଆଜି ଏଠି ଆହ୍ୱାନ ଦିଆହେଇଛି ଆମର ସ୍ୱଚ୍ଛତା ଅଭିଯାନ ପାଇଁ। ବହୁତ ଗୁଡ଼ିଏ ସ୍ତ୍ରୀ ଲୋକମାନଙ୍କୁ ଆହ୍ୱାନ ଦେବାର ଏହି କାରଣ ଯେ କୁହନ୍ତି ଯେ "Charity begins at home", କାହିଁକିନା ସ୍ତ୍ରୀ ଲୋକମାନେ ଘରୁ ବିଲଙ୍ଗସ୍ କରନ୍ତି। ସେଥିପାଇଁ ଆମର ପ୍ରଧାନମନ୍ତ୍ରୀ ସ୍ତ୍ରୀ ଲୋକମାନଙ୍କ ଉପରେ, ସକ୍ଷମତା ଉପରେ, ସ୍ତ୍ରୀ ଲୋକମାନଙ୍କର ଏଜୁକେସନ୍ ଉପରେ, ସ୍ତ୍ରୀ ଲୋକମାନଙ୍କର ଆୱେରନେସ୍ ଉପରେ ବହୁତ ପ୍ରେସ୍ ଦେଇଛନ୍ତି। କାହିଁକିନା ଆମେ ଘରେ ରହୁ, ଆମେ ପୁରା ଦେଶକୁ ରିପ୍ରେଜେଣ୍ଟ କରୁ, ପୁରା ସୋସାଇଟିକୁ ରିପ୍ରେଜେଣ୍ଟ କରୁ, ପୁରା ଫ୍ୟାମିଲିକୁ ରିପ୍ରେଜେଣ୍ଟ କରୁ। ଆମେ ଯଦି ଆମର ସକ୍ଷମତା ହିସାବରେ ଆମ ଆଖପାଖ ଜିନିଷକୁ ଯଦି ସୁନ୍ଦର କରିକି ସଜାଡ଼ି ନେବା, ତାହେଲେ ଆମର ଦେଶ ବହୁତ ସୁନ୍ଦର ହେଇକି ଗଢ଼ି ଉଠିବ। ସେଇଥିପାଇଁ ଆମକୁ ଆଜି ଏତେ ଗୁଡ଼ିଏ ପରିମାଣରେ ସ୍ତ୍ରୀ ଲୋକମାନଙ୍କୁ ଆହ୍ୱାନ କରାହେଇଛି। ଆମେ ଫ୍ଲାଗ୍ ଆଉଟ୍ ଧରିକି ଏଇନେ ସବୁ ଜାଗାରେ ଲୋକଙ୍କୁ ବୁଝେଇ ବୁଝେଇ ଯାଉଥିଲୁ ଯେ ସ୍ୱଚ୍ଛତା ରଖିବା କେତେ ଗୁଣରେ ଭଲ, କେତେ ଦରକାର। କାହିଁକି ନା 78ରୁ 90% ଛୋଟ ଛୋଟ ଛୁଆ ମରିଯାଉଛନ୍ତି ଏଇଥିପାଇଁ, କାହିଁକିନା ଆଖପାଖରେ ସ୍ୱଚ୍ଛତା ରହୁନି। ସେମାନେ ଡେଙ୍ଗୁ, ମ୍ୟାଲେରିଆ, ଡିହାଇଡ୍ରେସନର ଶିକାର ହେଉଛନ୍ତି ବହୁତ ଗୁଡ଼ିଏ ସ୍ଲମ୍ସ ଏରିଆରେ, ଯେଉଁଠିକି ସ୍ୱଚ୍ଛତା ରଖିବା ନିତାନ୍ତ ଜରୁରୀ। ସେଠି 5 ବର୍ଷରୁ ବେଶୀ ଛୋଟ ଛୁଆ କେବେ ବି କ୍ରସ୍ କରିପାରୁନି, କାହିଁକିନା ସ୍ୱଚ୍ଛତା ରହୁନାହିଁ ବୋଲି। ସେଇଟାକୁ ଆମେ ମେନ୍ ମୋଟୋ ଭାବରେ ଆମେ ସେଇଟାକୁ ଧରିଛୁ। ସେଇଥିପାଇଁ ମୁଁ ଆମର ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ ଜଣାଉଛି, କାହିଁକିନା ସେ ଆୱେରନେସଟାକୁ ଏତେ ପରିମାଣରେ ଲୋକଙ୍କ ଭିତରେ ଏତେ ପରିମାଣରେ ସ୍ପ୍ରେଡ୍ କରିପାରିଲେ। ଆଉ ଆମ ଲୋକମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଏତେ ପରିମାଣ ଲୋକମାନେ ସେଟାକୁ ପଜିଟିଭଲି ନେଲେ, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ଦେଖିଲା ଭିତରେ ଲୋକମାନଙ୍କର ଏତେ ଆୱେର ହେବା ମୁଁ ଜୀବନରେ କେବେ ଦେଖିନାହିଁ। ଆଜି ଏତେ ଲୋକମାନେ ଏଠି ଆସିକି ନିଜର ସ୍ୱଇଚ୍ଛାରେ ନିଜର ଟାଇମ୍ ଦେଇପାରିଲେ, ନିଜର ସମୟ ଦେଇପାରିଲେ, ଘରକୁ ଭୁଲି ନିଜର ଲୋକମାନଙ୍କୁ ଇଏ କରିକି ସମାଜ ପାଇଁ ଆଜି ଲଢ଼ିଲେ। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଆଉ ଏଇ ଯେମିତି ମୋଟୋଟା ଆଗକୁ ମଧ୍ୟ ଚାଲିପାରିବ ଆଉ ଏଇ ଯେଉଁ ସ୍ୱଚ୍ଛତା ଅଭିଯାନ ମଧ୍ୟ ଆଗକୁ ବଢ଼ିପାରିବ, ସେଥିପାଇଁ ମୁଁ ମନରୁ ଚେଷ୍ଟା ଚଳାଇବି।
ମୁଁ ବିଜୟ କୁମାର ନାୟକ, ଚାନ୍ଦପୁର ନାୟବ ସରପଞ୍ଚ। ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅକ୍ଟୋବର 2, ଯାହାକୁ ଆମେ ପାଳନ କରି ଆସୁଛେ ବହୁତ ଦିନ ଆଗରୁ। ତ 2014 ପରଠାରୁ ଏହାକୁ ଆମେ ସ୍ୱଚ୍ଛତା ଦିବସ ରୂପେ ପାଳନ କରି ଆସୁଛେ। ପୂର୍ବରୁ ତ ଆମେ ଏହାକୁ ଗାନ୍ଧୀ ଜୟନ୍ତୀ ରୂପେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳନ କରୁଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ଆମେ ସ୍ୱଚ୍ଛତା ଦିବସ ପାଳନ କରୁଅଛେ। ବିଭିନ୍ନ ଆମ ଏରିଆରେ ଯାହା ଅଛି, ସ୍ୱଚ୍ଛତା ପାଇଁ ଯେକୌଣସି ପଦକ୍ଷେପ ନେବା କଥା, ସରପଞ୍ଚଙ୍କର ବହୁତ ପ୍ରୟାସ କ୍ରମେ ଆମେ ଏହାକୁ ବହୁତ ସୁନ୍ଦର ରୂପେ ତୁଲାଉଛୁ। ଏବଂ ଚାନ୍ଦପୁରର ଯେକୌଣସି ଅଛି ସଂଗଠନ, ଆମର ପରିବାର ସଂଗଠନ ଏବଂ ମତ୍ସ୍ୟଜୀବୀ ସଂଗଠନ, ସେମାନଙ୍କୁ ଡାକି ଆମେ ସେମାନଙ୍କୁ ସ୍ୱଚ୍ଛତାର ଉଦାହରଣ ଦେଇଛୁ। ଏବଂ ଘରମାନଙ୍କରେ ଆମର ସୋପ୍ ପିଟ୍ ଏବଂ କମ୍ପୋଷ୍ଟ ପିଟ୍ କରିବା ପାଇଁ ଆମେ ସେମାନଙ୍କୁ କହୁଛୁ, ଘରର ଅଳିଆ ଆବର୍ଜନା ବାହାରେ ନ ପକାଇ ନିଜ ନିଜ ଖତ ଗାଡ଼ କରନ୍ତୁ, ବାରିରେ ଖତ ଗାଡ଼ କରି ପକାନ୍ତୁ। ସ୍ୱଚ୍ଛତା ଅଭିମୁଖେ କେମିତି ଆମେ ଅଗ୍ରସର ହୋଇପାରିବା, ଆମେ ତାହାକୁ ପ୍ରୋତ୍ସାହନ ବହୁତ ରୂପେ ଦେବା ପାଇଁ ସମ୍ଭବ।
ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଅଛୁ। ଏହି ଗାନ୍ଧିଜୀ ଦେଉଛୁ। ଅନ୍ତରର ସ୍ୱଚ୍ଛତା ନିହାତି ଆବଶ୍ୟକ ଏବଂ ଆମର ଭାରତ ସ୍ୱାଧୀନ ହେବାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମ ସାରା ଭାରତ ଆବର୍ଜନା ମୁକ୍ତ ସ୍ୱଚ୍ଛ ଭାରତ ଭାବରେ ପରିଗଣିତ ହୋଇପାରିନାହିଁ। ଆବର୍ଜନା ମୁକ୍ତ ସ୍ୱଚ୍ଛ ଭାରତ ଯେତେବେଳେ କେତେବେଳେ ସଫଳ ହେବ? ଯେତେବେଳେ ଆମେ ସମସ୍ତେ ନିଜ ନିଜ ଘରୁ ପ୍ରଥମେ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ ଆମ ଘର ପରିବେଶକୁ ସୁସ୍ଥ ସଫାସୁତୁରା ରଖିବା, ଅନ୍ୟମାନଙ୍କୁ ସଫାସୁତୁରା ରହିବା ପାଇଁ ପ୍ରେରଣା ଯୋଗାଇବା। ଆମ ଘର ଚାରିପାଖରେ ଜମିଥିବା ମଇଳାକୁ ଏଣେ ତେଣୁ ନ ପକାଇ ଆମେ ଡଷ୍ଟବିନ୍ରେ ପକାଇବା। ବାହାରେ ପାଣି ଜମିବାକୁ ଦେବା ନାହିଁ। ଆମ ପରିସରରେ ଥିବା ସ୍କୁଲ କଲେଜ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଲୋକମାନଙ୍କୁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବୁଝାଇବୁ ଏବଂ ଆମ ଗ୍ରାମ ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି, ଯିଏକି ବାହାରେ ମଳତ୍ୟାଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆୱାରନେସ୍ ମାଧ୍ୟମରେ ଏସବୁ ନ କରିବା ପାଇଁ ଆମେ ସେମାନଙ୍କୁ ପ୍ରେରଣା ଯୋଗାଉଛୁ। ଏଇଭଳି ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମ କରି ଆମେ ସ୍ୱଚ୍ଛତାକୁ ନିଶ୍ଚିତ ଭାବରେ ସଫଳ କରିପାରିବୁ ବୋଲି ମୁଁ ଆଶା କରୁଛି। ଏବଂ ଆମର ଗାନ୍ଧିଜୀ ଯେଉଁ କହିଥିଲେ ସ୍ୱଚ୍ଛ ଭାରତ, ସେଇଟା ନିଶ୍ଚିତ ଭାବରେ ସଫଳ ହେବ କେତେବେଳେ? ଯେତେବେଳେ ଆମେ ସବୁ ନାରୀମାନେ ଏହି ସ୍ୱଚ୍ଛତା ବିଷୟରେ ନିଜେ ନିଜେ ସକ୍ଷମ ହେଇପାରିବୁ ଯେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ କ'ଣ। ଆମେ ଯଦି ନିଜେ ନିଜେ ସକ୍ଷମ ହେଇପାରିବୁ, ତାହେଲେ ଏ ସ୍ୱଚ୍ଛତା କାର୍ଯ୍ୟ ନିଜେ ସଫଳ ହେବ। ମୁଁ ଏତିକି କହି
ଯେ ଆମେ ସ୍ୱଚ୍ଛତା ଦିବସ ଆମ ବାହାରର ଆବର୍ଜନାକୁ ବାହାରେ ଡଷ୍ଟବିନ୍ ପକାଇବା। ଆମ ଚାନ୍ଦପୁର ବଜାରରେ ବିଭିନ୍ନ ପରିବା ପଚି ସଢ଼ି ଯାଉଛି, ଲୋକମାନେ ତାକୁ ରାସ୍ତାଘାଟରେ ପକାଉଛନ୍ତି, ଯେଉଁକି ଚକା ଗାଡ଼ିରେ ଚକା ମାଡ଼ି କିମ୍ବା ଲୋକମାନଙ୍କ ପାଦ ତଳେ ସେଗୁଡ଼ା ଯାଇ ପଚା ଗନ୍ଧ ବି ହେଉଛି। ରାସ୍ତାରେ ମଶା ମାଛି ଜମୁଛନ୍ତି ଏବଂ ଡେଙ୍ଗୁ ମ୍ୟାଲେରିଆ ଦ୍ୱାରା ଲୋକମାନେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଆମ ପଞ୍ଚାୟତର ପରିଷ୍କାର ପରିଚ୍ଛନ୍ନତା ରଖିବା। ଯେଉଁ ଚାନ୍ଦପୁର ସରପଞ୍ଚ ଆମର କଲିଜା ସେନାପତି ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ତାହା ସଫଳଜନକ ଏବଂ ଗୌରବଜନକ ଯାହା ଆମ ପଞ୍ଚାୟତ ପାଇଁ। ସେ ସବୁବେଳେ ଚେଷ୍ଟା କରନ୍ତୁ ଏମିତି ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ। ଆଉ ଆମେ ସମସ୍ତେ, ଆମେ ପଞ୍ଚାୟତର ପ୍ରତ୍ୟେକ ନାରୀ ଏବଂ ପୁରୁଷମାନେ ଆମେ ନିଶ୍ଚିତ ଚେଷ୍ଟା କରିବା ତାଙ୍କୁ ସହଯୋଗ କରିବା ପାଇଁ। ଯଦି ଚେଷ୍ଟା କରିବା, ନିଶ୍ଚିତ ଆମ ପଞ୍ଚାୟତ ସରସ ଆଉ ସୁନ୍ଦରମୟ ହେବ।
ମୁଁ ବିଭୂତି ଭୂଷଣ ପରିଡ଼ା, ଚାନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଆମର ଏଇ ଗାନ୍ଧୀ ଜୟନ୍ତୀ ପବିତ୍ର ଦିବସରେ ଆମର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସ୍ୱଚ୍ଛତା ଅଭିଯାନ, ଏଇ ଯେଉଁ ସରପଞ୍ଚ ଚାନ୍ଦପୁର ଯେଉଁ ଆଶୁକୁ ପଦକ୍ଷେପ ନେଇଛନ୍ତି, ତାହା ମୁଁ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ଚାନ୍ଦପୁର ଗ୍ରାମ ପଞ୍ଚାୟତ କେମିତି ODF+ ମୁକ୍ତ କରିବି, ସେ ଯଥାସାଧ୍ୟ ଉଦ୍ୟମ ଜାରି ରଖିବି।
ବ୍ୟୁରୋ ରିପୋର୍ଟ, ବିଏମସି ଓଡ଼ିଆ।